ଆଲୋ ଚିଲି, ଏ ଶୁଣୁନୁ ତ।
ମାଉସୀ, ହାପି ମକର ସକର।
କଣ ମକର ସକର କହୁଛୁ? ଏଟା ବା ମକର ସଂକ୍ରାନ୍ତି, ହାପି କଣ ଏଠି? ଶୁଭ କାମନା କହନ୍ତି। ଏ ଜାଣିନାହାନ୍ତି ଆଜିକାଲି।
ଓ, ତମେ ଏଇ ଭିଡ଼ିଓଟା ବୋଧେ ଦେଖିନ। ସେ କହୁଛି ହାପି ସକର ମକର ମକର ସକର, ଦେଖିନ ତମେ ଆଉ। ହଁ, କୁହ, ସକାଳୁ କ'ଣ ପାଇଁ ଆସିଛ?
ଆଲୋ, ତୁ ଜାଣିଲୁ କିଲୋ, ଆଜି ବା ମକର ସଂକ୍ରାନ୍ତି। ରାଶି ଟିକେ ଲଗେଇଥାନ୍ତି। ମୁଁ କଣ ବୁଢ଼ୀଟା ସକାଳୁ ଶିଳରେ ବାଟିବି?
ଆଉ କ'ଣ ଅଛି? ମୁଁ ବା ସକାଳୁ ଗଲିଣି, ଦିନ ଆସିକି କେତେ ହେଲାଣି, ଆଉ ଆସୁଛନ୍ତି ଏବେ ମାଗିବା ପାଇଁ। ନାହିଁ, କିଛି ସରିଯାଇଛି।
ଆଉ ଯଦି ଗାଧେଇ ସାରିଲୁଣି, ଯାଉ ତ କରିସାରିବୁଣି?
ଯାଉ କରିଛି, ଡେକ୍ଚିଟା ବସେଇଛି, ଡେକ୍ଚିରେ କିଛି ପକେଇନି। ତମେ ଡାକିଲ ଯେ ପଳେଇ ଆଇଲି ଆଉ।
ଓହୋ, ହଉ, ମୁଁ ଆଉ ଟିକେ ଛାଡ଼ିକି ଆଉଥରେ।
ହଁ ଲୋ ମାଉସୀ, ହେଇଗଲା ତମର ଯାଉ। ନିଅ ନିଅ, ତମର ଯାଉ ନିଅ, ହେଲା।
ଆଲୋ, ମଉସା ମାଉସୀଙ୍କ ପାଇଁ ଯାଉ ଦେଇଛୁ, ପୁଣି ଏଡ଼ିଟେ ଟିଫିନରେ।
ଗୋଟେ କାମ କରିବ, ଟିକେ ଦେଖିଦବ, ତାପରେ ରଖିଦବ ମଉସା।
ଆଜି ବା ଘାଣ୍ଟ ଖାଆନ୍ତି।
ହଁ, ମୁଁ ତ କାହିଁ ଜାଣିନଥିଲି। ତମେ ଏତେ କଥା ବି ଜାଣିଛ, ନିଜେ ଟିକେ କରିଦେଲେ ହୁଅନ୍ତାନି? ସବୁବେଳେ ସକାଳୁ ସକାଳୁ ପଳେଇ ଆସୁଛନ୍ତି। ଯାଅ ମ, ତମେ ଯାଉ ଦେଲି ବଡ଼ କଥା।
ଆଉ ଟିକେ ଦଉଛି ବୋଲି କେତେ ଥର କହି ହଉଛି ମ, ଯେମିତି ଆର ସରିଯାଉଛି। ଆଉ ନ ମାଗି ଆସେ ତା ଘରକୁ। ମୁଁ ଯାଉଛି ମ।